ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ଝାରସୁଗୁଡ଼ା ଜିଲ୍ଲା ସରବାହାଲ ଅଞ୍ଚଳ ରୋଡ। ଜିଲ୍ଲାର ସରବାହାଲର ସର୍ବପୁରାତନ ବିଦ୍ୟାଳୟ ରାସ୍ତା ନିକଟ ନାଳପାଣି ରାସ୍ତା ଉପରେ ବହୁଛି। ଅଞ୍ଚଳବାସୀ ଅଭିଯୋଗ କରିବା ସତ୍ତ୍ୱେ ପୌର ପରିଷଦ ଶୁଣୁନାହିଁ। ସରବାହାଲ ହେଉଛି ଜିଲ୍ଲା ପୌର ପରିଷଦର 1 ନମ୍ବର ୱାର୍ଡ। ଝାରସୁଗୁଡ଼ା ସହରର ସରବାହଲ ପୁରାତନ ବିଦ୍ୟାଳୟ ରାସ୍ତା ନିକଟ ନାଳ ପାଣି ବାହାରି ରାସ୍ତା ଉପରେ ଯାଉଥିବାର ଦୀର୍ଘଦିନରୁ ଅଭିଯୋଗ ହେଉଛି। ଏହି ରାସ୍ତା ଦେଇ ଲୋକେ ଯିବା ଆସିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଇଳା ଆବର୍ଜନାରେ ପୂତି ଗନ୍ଧମୟ ସୃଷ୍ଟି ହେଉଛି। ଲୋକଙ୍କ କହିବା ଅନୁସାରେ ଝାରସୁଗୁଡ଼ା ପୌରପରିଷଦକୁ ଅନେକ ଥର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନାହାନ୍ତି। ସରବହାଲ ହେଉଛି ଝାରସୁଗୁଡ଼ା ଜିଲ୍ଲା କେନ୍ଦ୍ରବିନ୍ଦୁ ବା ହାଇଲାଇଟ୍ ଜାଗା। କାହିଁକି କି ନା ସରବାହାଲରେ ହିଁ ଝାରସୁଗୁଡ଼ା ଜିଲ୍ଲା ବିଧାୟକ ତଥା ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଯୁକ୍ତ ନବ କିଶୋର ଦାସଙ୍କ ଘର ତଥା ଝାରସୁଗୁଡ଼ା ଜିଲ୍ଲା 24ଟି ୱାର୍ଡ ମଧ୍ୟରୁ 1 ନମ୍ବର ୱାର୍ଡ। ଆପଣମାନେ ଜାଣନ୍ତୁ ଯେ ଝାରସୁଗୁଡ଼ା ପୌର ପରିଷଦରୁ ସରବାହାଲ ଅଞ୍ଚଳର ଦୂରତା ହେଉଛି ମାତ୍ର 1 କିଲୋମିଟରରୁ ବି କମ। ସହର ମୁଖ୍ୟ ଅଞ୍ଚଳ। ଜିଲ୍ଲାରେ ପୌରପରିଷଦ କିପରି ଭାବେ କାର୍ଯ୍ୟ କରୁଛି ତାର ଏକ ଉଦାହରଣ। ଏହିପରି ଜିଲ୍ଲାର ଆଉ ଭି ୱାର୍ଡ ଅଛି, ଯୋଉ ଜାଗାରେ କି ପୌର ପରିଷଦ ଠିକ ଭାବେ କାମ କରୁନାହିଁ। ସରବାହାଲ ଅଞ୍ଚଳ ଲୋକଙ୍କ କହିବା ଅନୁସାରେ ସେମାନେ ପୌର ଅଧ୍ୟକ୍ଷ ଶ୍ରୀମତୀ ରାନୀ ହାଥି ତଥା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜୁ ପାଣିଗ୍ରାହୀଙ୍କୁ ଅନେକ ଥର ଅଭିଯୋଗ କଲା ସତ୍ତ୍ୱେ ସେମାନେ ଏହି ଅଭିଯୋଗ ଉପରେ ଧ୍ୟାନ ଦେଉନାହାନ୍ତି କି ସ୍ଥାନୀୟ କାଉନସିଲର ମଧ୍ୟ ତାର ୱାର୍ଡ ପ୍ରତି ଧ୍ୟାନ ଦେଉନାହାନ୍ତି। ଅବସ୍ଥାପିତ ଯଦି ମନ୍ତ୍ରୀଙ୍କ ଘର ଥିବା ଜାଗା କହନ୍ତୁ ଅଥବା ୱାର୍ଡ ଏହିପରି ଅବସ୍ଥାରେ ଅଛି, ତାହେଲେ ପୁରା ଜିଲ୍ଲାର କଣ ଅବସ୍ଥା ଥିବ ଆପଣମାନେ ଜାଣିପାରୁଥିବେ।